ବରିଷ୍ଠ ଫଟୋ ସାମ୍ବାଦିକ ହୃଦୟନାଥ ଦାସଙ୍କ ଜୟନ୍ତୀ ପାଳନ। ବରିଷ୍ଠ ଫଟୋ ସାମ୍ବାଦିକ ସ୍ବର୍ଗତ ହୃଦୟନାଥ ଦାସଙ୍କ 97ତମ ଜୟନ୍ତୀ ସ୍ଥାନୀୟ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଦେବସ୍ନାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଶିଶୁ ସାହିତ୍ୟିକ ପ୍ରଫେସର ଡକ୍ଟର ମହେଶ୍ୱର ମହାନ୍ତି ଉଦ୍ଘାଟକ ଓ ସମ୍ମାନିତ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସ ଯୋଗଦେଇ ହୃଦୟନାଥଙ୍କ ରଚିତ ଉଠାପକା ଜୀବନ ଉପରେ ଆଲୋଚନା କରିଥିଲେ। ଉତ୍ସବରେ ଭୁବନାନନ୍ଦ ମହାନ୍ତି, ଅରୁଣ କୁମାର ଅଗ୍ରୱାଲ, ନମିତା ମହାନ୍ତି, ସୁବ୍ରତ ପ୍ରିୟବ୍ରତ ମହାନ୍ତି, ଆଇନଜୀବୀ ବ୍ରଜଭୂଷଣ ସାହୁ, ଚଳଚ୍ଚିତ୍ର ପ୍ରଯୋଜକ ସମରେନ୍ଦ୍ର ମହାନ୍ତି, ଶ୍ରୀ ମାଳିନୀ ଦାସ, ଆୟୁଷ୍ମାନ ସିଂହ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହୃଦୟନାଥଙ୍କ ସ୍ମୃତି ସମ୍ମାନ ପ୍ରଦାନ ଭାବରେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ସିନେମା ଫଟୋଗ୍ରାଫି ବିଭାଗର ବରିଷ୍ଠ ପ୍ରଶିକ୍ଷକ ବିଷ୍ଣୁ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରାଧ୍ୟାପକ ଡକ୍ଟର ଜୟନ୍ତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଚ୍ ଏନ୍ ଦାସଙ୍କର ଜନ୍ମଦିନ ଆଜି ପାଳନ।
ଆମେ ଶ୍ରଦ୍ଧାଞ୍ଜଳି। ସେ ମୋର ଗୁରୁ ଏବଂ ମୁଁ ତାଙ୍କ ଫ୍ୟାମିଲି ମେମ୍ବର ଜଣେ। ଆଉ ତାଙ୍କ ଉପରେ ବିଶେଷ କିଛି ମୁଁ କହିପାରିବିନି, କାହିଁକି ନା ସିଏ ଗୋଟେ ଯୁଗ ଥିଲା, ଗୋଟେ ପିଢ଼ି ଥିଲା, ସେ ପିଢ଼ି ସରିଯାଇଛି। ବର୍ତ୍ତମାନ ପିଢ଼ିରେ, ମୋର ବି ପିଢ଼ି ସରିଗଲାଣି, ବର୍ତ୍ତମାନ ପିଢ଼ିରେ ଯେଉଁ ଫଟୋଗ୍ରାଫର ମାନେ ଅଛନ୍ତି, ସେ ଯୁଗର ଯେଉଁ ଫଟୋଗ୍ରାଫି ହେଉଥିଲା, ସେ ଫଟୋଗ୍ରାଫି କିଛି ଜାଣନ୍ତି ନାହିଁ। Analog photography is a very different photography and very creativity photography. ଆଜିକା ଦିନରେ ଯିଏ ବି କ୍ୟାମେରା ଧରିଲା, ସେ ଗୋଟେ ଫଟୋଗ୍ରାଫର ହେଲା। ଆଉ ଗୋଟେ ରିକ୍ସା ପୁଲର ବି ବର୍ତ୍ତମାନ ଫଟୋଗ୍ରାଫି କରିପାରିବ, ଚାହିଁଲେ କରିପାରିବ। ତାକୁ ବି ଅଣ୍ଡର ଏଷ୍ଟିମେଟ୍ କରିହେବନି, କାରଣ ଫଟୋ ଜର୍ଣ୍ଣାଲିଜିମ୍ କରିବା ଡିଫିକଲ୍ଟ। କି ଗୋଟେ ଫଟୋରେ ତା ଭିତରେ ସବୁ ଆନ୍ସର୍ ଥିବ। ଗୋଟେ ଫଟୋଗ୍ରାଫ୍ସ ଉଠେଇ ସେଇଟା ପାଞ୍ଚଟା ଲୋକ ଦେଖିବେ ଥ୍ରୁ ଖବରକାଗଜ, ସେ ଫଟୋଗ୍ରାଫି ତ ସମସ୍ତେ କରିପାରିବେନି, ସେ କରୁଥିଲେ।
ଏଚ୍ ଏନ୍ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ଦାବି କରୁଛୁ, ସୂତାହାଟର ତାଙ୍କ ଘର ସମ୍ମୁଖସ୍ଥ ଯେଉଁ ରାସ୍ତା ସରଣୀ ଚାଲିଛି, ତା ଏଚ୍ ଏନ୍ ଦାସଙ୍କ ନାମରେ ନାମିତ ହେଲେ ଏହା ତାଙ୍କ ପ୍ରତି ସର୍ବଶ୍ରେଷ୍ଠ।
ହୃଦାନନ୍ଦ ବାବୁ ସେ ଯେଉଁ ସ୍ତରରେ ଥିଲେ, ଯେଉଁ ବୃତ୍ତିରେ ଥିଲେ, ତାହାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ତାହାକୁ ଅଧିକ ସମ୍ମାନଜନକ କରିଦେଇଛନ୍ତି ସେ ପଦଟିକି ଫଟୋ ସାମ୍ବାଦିକ ଭାବରେ। ତେଣୁ ସେଭଳି ଜଣେ ସରଳ ନିଷ୍କପଟ ମଣିଷ ଏବଂ ଅତି ଗୋଟିଏ ଆତ୍ମ ସମ୍ମାନବୋଧ ଲୋକ, ତାଙ୍କର ଆଜି ଜନ୍ମଦିନ କରାଯାଉଛି ଏଠି। ଏହା ଗୋଟେ ଖୁସିର କଥା, ଆନନ୍ଦର କଥା ଆମମାନଙ୍କ ପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।